ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବର୍ଷା ତ ଚାଲିଛି, 2 ଦିନ ହେଲାଣି ଲଘୁଚାପ ବର୍ଷା ଚାଲିଛି। ଆଉ ଏଇ ସମୟରେ ଆମେ ଯାହା ବି କିଛି ଡାଳ କାଟିକି ଲଗେଇବା, ପ୍ରତ୍ୟେକ ଡାଳ ବହୁତ ବଢ଼ିଆ ଭାବରେ ଗଛ ହେଇଯିବ। ଏ ପାଣି ସବୁ କେମିତି ଜମିକି ଅଛି କୁଣ୍ଡମାନଙ୍କରେ। ଏଇ ଡାଳଟି ମୁଁ ପରଦିନ ଉପରବେଳା ଲଗେଇଥିଲି। ଏଇଟା ହେଉଛି ସୁଗନ୍ଧରାଜର ଡାଳ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରେଶ୍ ଅଛି। ଆପଣ ଏ ସମୟରେ ଯାହା ବି କିଛି ଡାଳ କାଟିକି ଲଗାନ୍ତୁ, ଯେତେ ହାର୍ଡ଼ି ପ୍ଲାଣ୍ଟ, ଏକଦମ ହାର୍ଡ଼ି ପ୍ଲାଣ୍ଟ ଡାଳ କାଟିକି ଲଗାନ୍ତୁ, ବହୁତ ବଢ଼ିଆ ଭାବରେ ଗଛ ହେଇଯିବ। ବର୍ଷା ପରେ ପରେ ଏଇ ପାଣି ସବୁ ଆମେ ଏମିତି ବାହାର କରିନେବା। ଏମିତି କୁଣ୍ଡ ଗୁଡ଼ିକ ଏମିତି ଓଲଟେଇ ଦେଲେ ଏସବୁ ପାଣି ମୁଁ ଗତକାଲି ବହୁତ ଡାଳ କାଟିକି ଲଗେଇଛି। ଦେଖନ୍ତୁ, ମୁଁ ଏଠି କ୍ରୋଟନ୍ ଡାଳ ଲଗେଇଛି। ଇଏ ଗୋଟେ କ୍ରୋଟନ୍ ଗଛ ମୋର। ୟାର ଡାଳ ନେଇକି ମୁଁ ଏଇଠି ଲଗେଇଛି। ଏଇଠି ମୋର ଖରାଦିନେ ଟିକିଏ ଜଷ୍ଟ ଖରା ଆସେ, ଆଉ ଶୀତ ଦିନ ସାରା ଜମା ଖରା ଆସେନି। ସେଥିପାଇଁ ଏଇଠି କ୍ରୋଟନ୍ ଗଛ ଭଲ ଭାବରେ ହେଇପାରିବ। ସେଥିପାଇଁ ମୁଁ ଗତକାଲି ଏସବୁ ହାର୍ଡ଼ ପ୍ରୁନିଂ କରିନେଲି ଆଉ ସେଇ ଡାଳ ସବୁ ଏମିତି କାଟିକି ଲଗେଇ ନେଇଛି। ଏକଦମ ହାର୍ଡ଼ି ପ୍ଲାଣ୍ଟ ଯାହା ବି ଲଗେଇବାର ଅଛି, ଆପଣ ଏଇ ସମୟରେ ଲଗେଇ ନିଅନ୍ତୁ। ଆଉ ଏଇ ଝିପିଝିପି ବର୍ଷାରେ ହିଁ ତାକୁ ବାହାରେ ହିଁ ରଖିବେ। ଯେତେ ହାର୍ଡ଼ି ପ୍ଲାଣ୍ଟ ତାକୁ ଝିପିଝିପି ବର୍ଷାରେ ବାହାରେ ରଖିବେ, ଆଉ ସେ ବହୁତ ବଢ଼ିଆ ଭାବରେ ଗଛ ହେଇଯିବ। ଗତକାଲି ମୁଁ ପୁରା ବର୍ଷାରେ ଭିଜିକି ଦିନଯାକ ଏସବୁ ଡାଳ ଲଗେଇଛି, କାହିଁକିନା ମୋତେ ଏଠି ବଗିଚାରେ ଲଗେଇବାର ଅଛି ମାଟିରେ। ମୁଁ ତ ଏକୁ କୁଣ୍ଡରେ ଲଗେଇକି ଛାଇରେ ନେଇକି ରଖିପାରିବିନି ନା, ତେଣୁକରି ଏଠି ଲଗେଇବାକୁ ହେଲେ ମୋତେ ଏଇ ଲଘୁଚାପ ବର୍ଷାକୁ ମୁଁ ଅପେକ୍ଷା କରିଥାଏ। ଆଉ ଯେଉଁ 2-3 ଦିନ ବର୍ଷା ଭିତରେ ଏସବୁ ବଢ଼ିଆ ଭାବରେ ଗଛ ହେଇଯିବ। ସେଥିପାଇଁ ମୁଁ କାଲି ଦିନସାରା ବର୍ଷାରେ ଭିଜିକି ଏସବୁ ଗଛ ଲଗେଇଛି। ଆଉ ଗଛ ସବୁ ମୁଁ ପ୍ରୁନିଂ କରିନେଇଛି, ଡାଳ କାଟି ନେଇଛି। ବଗିଚା ବି ମୁଁ ଘାସ ସଫା କରିନେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ବଗିଚା ଚାରିଆଡ଼େ ସଫା ହେଇଯାଇଛି। ଏ କୁଣ୍ଡରେ ସବୁ କେମିତି ପାଣି ଜମିଯାଇଛି ଦେଖନ୍ତୁ। ଗତକାଲି ମୁଁ ଆଉ କ'ଣ କଣ ଡାଳ ଲଗେଇଛି? ଏଠି ମୁଁ ଲଗେଇଛି କରବୀର ଗଛର ଡାଳ, ଆଉ ଏଠି ବି ଗୋଟେ ଲଗେଇଛି। ଯେହେତୁ ଏଇ ଡାଳ ଗୁଡ଼ିକ ଆମର ପାକଳ ହେଇନି, ଗ୍ରୀନ୍ ଗ୍ରୀନ୍ ଅଛି, ଆଉ ଏକଦମ କଷି ଡାଳ ଗୁଡ଼ିକ ମ୍ୟାଚର୍ ହେଇନି, ତଥାପି ମୁଁ କରବୀର ଗଛ ହାର୍ଡ଼ ପ୍ରୁନିଂ କରିନେଲି। ତେଣୁକରି ମୁଁ ଭାବିଲି ଡାଳ ଗୁଡ଼ିକ କାହିଁକି ଫିଙ୍ଗିଦେବି, ଦେଖିବା ଲଗେଇ ନେବା। ଯଦି ହେଇଯାଏ ତାହେଲେ ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ, ନୂଆ କିଛି ଶିଖିବାକୁ ମିଳିବ। ସେ ଲାଗି ମୁଁ ଏଇ ଡାଳ ଗୁଡ଼ିକ କାଟିକି ଲଗେଇ ନେଲି। ମୋତେ ତ ମୋର ତ ଧାରଣା ଅଛି ଯେ ଏମିତି କରବୀର ଗଛର ଛୋଟ ଡାଳ ହୁଏନି ବୋଲି। ଦେଖିବା, ଯଦି ହେଇଯିବ ତାହେଲେ ବହୁତ ଭଲ କଥା। ଆମେ ଏମିତି ଚେଷ୍ଟା ଜାରି ରଖିବା ଡାଳ ଲଗେଇବାର। ଯଦି ହେଇଯାଏ ତାହେଲେ ନୂଆ ନୂଆ ଶିଖିବାକୁ ମିଳିବ। ଦେଖନ୍ତୁ, ଏଠି ଗୋଟେ ମୁଁ ମନ୍ଦାର ଡାଳ ଲଗେଇ ନେଇଛି। ଏଇ ମନ୍ଦାର ଗଛରୁ ଡାଳ କାଟିକି ମୁଁ ଏଠି ଲଗେଇଛି। ଆଉ ଏଇ ଭିତରେ ଗୋଟେ ମନ୍ଦାର ଗଛ ମୋର ଥିଲା, ଅଛି, ବର୍ତ୍ତମାନ ବି ଅଛି, ସେଠୁ ଡାଳ କାଟିକି ମୁଁ ଏଇଠି ଲଗେଇଛି ଗୋଟେ। ତାପରେ ଏଠି ଗୋଟେ ଯେଉଁ କରବୀର ଗଛ ଥିଲା, ସେଟାର ଡାଳ କାଟିକି ମୁଁ ଏଠି ଲଗେଇଛି। ଏଠି ଏମିତି ମୁଁ ଲଗେଇବାର କାରଣ ହେଉଛି, ମୁଁ ଏଇ ଗଛ ଗୁଡ଼ିକ ଯେଉଁ ଏକଦମ କାନ୍ଥରେ ଲଗେଇ ନେଇଛି, ଯାହାଫଳରେ ମୁଁ ଯେଉଁ ଜହ୍ନି, ଛଚିନ୍ଦ୍ରା ଯାହା ବି ଲଗେଇଛି, ସେଗୁଡ଼ିକ ସେଇ ଗଛରେ ମାଡ଼ିକିରି ଗଛରେ ଆଉ ଫୁଲ ଆସୁନି, ପୁରା ମାଡ଼ିକି ରହିଛି। ସେଥିପାଇଁ ମୁଁ ତାକୁ ଗୋଟେ ଗୋଟେ ଡାଳ ଆଣିକି ଆଉ ଟିକେ କାନ୍ଥରୁ ଛାଡ଼ିକି ଦୂରକୁ ଲଗେଇ ନେଇଛି। ଏମିତି କାଲି ଦିନ ସାରା ମୁଁ ବର୍ଷାରେ ଭିଜିକି ଏସବୁ କାମ କରିଛି, କାହିଁକିନା ବର୍ଷା ସମୟଟା ହିଁ ଦିନେ ଦୁଇ ଦିନ ପଳେଇଲେ ଲଘୁଚାପ, ତାପରେ ଖରା ହେବ। ଆଉ ଏଇଠି ବଗିଚାରେ ମୋତେ ମାଟିରେ ଲଗେଇବାକୁ ପଡ଼ିବ ଗଛ, ଯେହେତୁ ଡାଳ କାଟିକି ସେଇଟା ମୋତେ ଏଇ ବର୍ଷା ସମୟରେ ହିଁ ଲଗାଇବାକୁ ପଡ଼ିବ। ସେଥିପାଇଁ ମୁଁ କାଲି ଏସବୁ ଗଛ ଲଗେଇ ନେଇଛି। ଆପଣଙ୍କର କିଛି ବି ଯାହା ଡାଳ ଅଛି, ଡାଳ କାଟିକି ଲଗେଇବାର ଅଛି, ଗଛ ସବୁ ଲଗେଇ ନିଅନ୍ତୁ। ମୁଁ ଦିନସାରା କାଲି ରେନକୋଟ୍ ପିନ୍ଧିକି ତ କାମ କରିହେବନି, ମୁଁ ଗୋଟେ ମୁଣ୍ଡରେ ପଲିଥିନ୍ ବାନ୍ଧିକି ଏ ଡାଳ ସବୁ ଲଗେଇଛି। ଏଇ ବର୍ଷା ସରିବା ପରେ ପରେ ଆମେ ସବୁ ଗଛରେ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ସ୍ପ୍ରେ କରିନେବା। ଦେଖନ୍ତୁ, ଏଠି ମୋର ସବୁ ଇଏ ସଦାବିହାରୀ ଗଛ, ଇଏ ମୋର ଥିଲା ଛାଇରେ ଥିଲା, ମାନେ ଯେଉଁଠି ପାଣି ପଡ଼ୁନି ତାକୁ ସେଇଠି ମୁଁ ରଖିଥିଲି, କିନ୍ତୁ ଆଜି ଟିକେ ପବନ ବାଜିବ ବୋଲି ମୁଁ ତାକୁ ଟିକେ ଏଠି ନେଇ ଆସିଲି। ଆଉ ଇଏ କାଲି ପାଣି ବି ପଡ଼ିନି, ଡାଇରେକ୍ଟ ପାଣି ପଡ଼ିନି, କିନ୍ତୁ ଛିଞ୍ଚଡ଼ା ମାରିକି କ'ଣ ଦେଖନ୍ତୁ ଇଏ ଡାଳ ସବୁ କେମିତି ହେଇଯାଇଛି। ଇଏ ଗୋଟେ ଗଛ, ଆଉ ୟାକୁ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ବି ତା ମୂଳରେ ଦେଇଥିଲି, ତଥାପି ଏମିତି ହେଇଯାଇଛି। ମୁଁ ଯାଉଛି ଏବେ ତାକୁ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ସ୍ପ୍ରେ କରିବି। ଏଇଠି ଆଣି ଟିକେ ରଖିଦେଇଥିଲି, ତାକୁ ଯାଉଛି ନେଇକି ପୁଣି ରଖିନେବି ଭିତରକୁ ଭିତରକୁ, ମାନେ ଯେଉଁଠି ବ୍ରାଇଟ୍ ଲାଇଟ୍ ପଡ଼ୁଥିବ, ଏକଦମ ଅନ୍ଧାର ନୁହଁ। ଏଠି ନାଗଚମ୍ପା ଗଛ, ଫୁଲ ଗୁଡ଼ିକ କେତେ ବଡ଼, ତାର ସାଇଜ୍ ଦେଖନ୍ତୁ କେତେ ବଡ଼ ହେଇଛି। ଏ ବର୍ଷାର ଯାଦୁ। ଏ ନାଗଚମ୍ପା ଗଛ ମୁଁ ମାସେ ତଳେ ଆଣିକିରି ବଗିଚାରେ ଆଡ଼୍ କରିଛି। ଆପଣ ଯାହା ବି କିଛି ଡାଳ କାଟିକି ଲଗେଇବାର ଅଛି, ଏବେ ବର୍ତ୍ତମାନ ଲଗେଇ ନିଅନ୍ତୁ। ଆଉ ଯେଉଁ ଗୁଡ଼ିକ ହାର୍ଡ଼ି ପ୍ଲାଣ୍ଟ, ତାକୁ ଏ ଝିପଝିପି ବର୍ଷାରେ ବାହାରେ ରଖି ନିଅନ୍ତୁ। ଆଉ ସବୁ ଅଲଗା ଯେଉଁ ଗଛ ବାହାରେ ନ ଯେ ବର୍ଷାରେ ନ ରଖିବା କଥା, ସେଗୁଡ଼ିକ ବର୍ଷାରେ ନ ରଖିକି ତାକୁ ବର୍ଷା ପାଣିରୁ ଆଭଏଡ଼ କରିକି ଅଲଗା ଜାଗାରେ ରଖିନିଅନ୍ତୁ। ଏ ସମୟରେ ଯାହା ବି ଆମେ ଡାଳ କାଟିକି ଲଗେଇବା, ସବୁ ବହୁତ ବଢ଼ିଆ ଭାବରେ ହେଇଯିବ। ଗଛପତ୍ର ସବୁ କେତେ ସୁନ୍ଦର ଲାଗୁଛନ୍ତି। କାଲି ମୁଁ ଦିନ ସାରା ହିଁ ଏଇ 3-4 ଥର ଭିଜିକିରି ମୁଁ ସବୁ ଡାଳ ଏମିତି ଲଗେଇ ନେଲି, ଆଉ ତାପରେ କିଛି ଗଛ ବି ରିପୋର୍ଟିଂ କଲି। କାଲି ଏମିତି ସବୁ କାମ ସାରିଲା ବେଳକୁ ମୋର ସନ୍ଧ୍ୟା ହେଇ ଆସିଥିଲା। କାଲି ବି ଆଉ କିଛି ଭିଡ଼ିଓ କରିପାରିଲିନି। ଏବେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।